Hello guys, welcome back to my new episode guys. ଏବେ ଆମେ ବାହାରି ସାରିଛୁ ରୁମ୍ରୁ। ତ ସକାଳୁ ସକାଳୁ ବାହାରିକି ମାନେ ଆଜି ଆସିନୁ ବିଚ୍କୁ ଗାଧୋଇବା ପାଇଁ। ତ ଆମେ ରୁମ୍ରୁ ଗାଧୋଇ ଆସି ଫ୍ରେଶ୍ ହେଇକି ଯାଉଛୁ ଟିଫିନ୍ କରିବା ପାଇଁ। ତ ଚାଲନ୍ତୁ, ଟିଫିନ୍ରେ କ'ଣ ଖାଇବା ଦେଖିବା ଆଉ ବ୍ଲଗ୍ଟିକୁ ଟୋଟାଲ୍ ଏନ୍ଜୟ କରନ୍ତୁ। ତ କେଉଁଠି କେଉଁଠି ମୁଁ ଆଜି ଯାଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଜି ହେଉଛି ପୁରୀରେ ଆମର ସେକେଣ୍ଡ ଦିନ। ତ ଦେଖନ୍ତୁ, ଗାଡ଼ି କୋଉଭଳି ଯାଉଛି, ପୁରା ଘନାଘନ ଗାଡ଼ି, ଫାଙ୍କା। ପୁରୀ ଖାଇବୁ ପୁରୀ? ଆଉ କ'ଣ ଅଛି ଦେଇଦିଅ। ତା ଛାତଟା ଅରେଞ୍ଜ କଲର୍, ଆମ ମୁହଁ ବି ଅରେଞ୍ଜ କଲର୍ ହେଇଯାଉଛି, ନୁହେଁ କି? ହଁ? ରାସ୍ତା ପୁରା ନାଲିଗୁଡ଼ି ରାସ୍ତା। ଆଉ ଗୋଟେ ଯୋଉ ଭଲ ରାସ୍ତା ଏପଟରେ। ବାବାରେ, ଏ ରାସ୍ତା ଦେଖୁଛ ନା କେନା? ନା, ମୁଁ ଯୋଉ ଆସିଲି, ସେ ରାସ୍ତା ପୁରା ପକ୍କା ରାସ୍ତା, ଗୋଟେ ଅଲଗା ରାସ୍ତା ନାଇଁ କି? ଆସି ପହଞ୍ଚିଗଲୁ ମାତା ମଠ। ତ ଏଇଠିକି ଭଡ଼ା ନେଲେ ଅଟୋ ବାଲା 300 ଟଙ୍କା, ମାନେ 3 କିଲୋମିଟର 4 କିଲୋମିଟର ଭିତରେ। ଏଣ୍ଟ୍ରି ଗେଟ୍ ଏଠି ଦେଖନ୍ତୁ। ଏଇଠି ଆସିବେ, ଫାଷ୍ଟ ଠାକୁର ଦର୍ଶନ କରିବେ, ଜଗନ୍ନାଥ ସୁନାବେଶ। ଏଣ୍ଟ୍ରି କରିବେ, ଟିକେଟ୍ ଜଣକା 10 ଟଙ୍କା। ତ ଚାଲନ୍ତୁ, ପୁରା ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କର ଏବେ ସେଠି ମାନେ ଖେଳିବା ପାଇଁ ମାନେ କରୁଛନ୍ତି। ଦେଖ, ଛୋଟ ଛୁଆ ପାଇଁ କ'ଣ ଏଟା ଏରୋପ୍ଲେନ୍। ଆଉ ଏଇଠି ନାରାୟଣଙ୍କର 15 ମୁଖୀ। ଏଇଠି ମା ସରସ୍ୱତୀଙ୍କର ମୂର୍ତ୍ତି। ଏଇଠି ଶ୍ରୀ ଚୈତନ୍ୟ। ଏଇଠି ଦେଖ ଟାଇଗର, ସେଠି ରାଧାକୃଷ୍ଣ, ଏପଟେ ରାଧାକୃଷ୍ଣ ସେଠି। ବହୁତ ସୁନ୍ଦର ହେଇନି ଏଗୁଡ଼ା? ଭଲ ଲାଗୁନି? ବଢ଼ିଆ ଲାଗୁଛି। ଏଠି ରାଧାକୃଷ୍ଣ, ମା ଲକ୍ଷ୍ମୀ। ଦାନ ବାକ୍ସ, ଦାନ କରିସ୍। ଏଠି ଫଟୋ ଉଠିବା ପାଇଁ କ୍ୟାମେରା, ବୁଝିଲେ? ସେଠି କ'ଣ? ଏଠି ପଦ୍ମ ଫୁଲ, ମାନେ ପଦ୍ମ ପୋଖରୀ ଭିତରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଦେଖ ସର୍ପ ଉପରେ। ବଢ଼ିଆ ଲାଗୁନି ଏଇଟା? ପଦ୍ମ ଫୁଲ ଦେଖ, ଏଟା ମାନେ ପକା ହେଇଛି ସେଟା, ତା ଭିତରେ ପଦ୍ମ ଫୁଟିଛି କେରେ। ଏଇଠି ଏତେ ଲୋକ ଛିଡ଼ା ହେଇଛନ୍ତି କ'ଣ ପାଇଁ? ଏଠି କ'ଣ ଅଛି ଚାଲନ୍ତୁ ଦେଖିବା। ଏଠି ସେ ରହିଛି ରାଧାକୃଷ୍ଣଙ୍କର, ଏଠି ସବୁ ରହିଛି ଦେଖନ୍ତୁ। ଏପଟେ ଦେଖନ୍ତୁ, କାଚ ଭିତରେ ମାନେ ଦୋଳି ଖେଳି, ମାନେ ଦୋଳିରେ ଝୁଲୁଛନ୍ତି। ରାଧାକୃଷ୍ଣଙ୍କର ପ୍ରସାଦ। ଆଉ ଗୋଟେ ପଦ୍ମ ପୋଖରୀ, ମଝିରେ ଲକ୍ଷ୍ମୀ। ଏଠି ହାତୀ, ବଡ଼ ହାତୀ ଗୋଟେ ନାଇଁ କି? ଆରପଟର ରାଧାକୃଷ୍ଣ, ସେପଟରେ କଳସୀ କେତେ ବଡ଼। ସେଠି ଗରୁଡ଼ ନା ଚଢ଼େଇ ସବୁ କେମିତି କାଠରେ ମାନେ ତିଆରି ହେଇଛି ସିମେଣ୍ଟରେ। ଏଇଟା କ'ଣ ପୃଥିବୀ ଉପରେ ଛିଡ଼ା ହେଇଛନ୍ତି ଶ୍ରୀକୃଷ୍ଣ ନା କ'ଣ? ଏଇଟା କି ଚକ୍ର? ଏଟା ତ ଗଣେଶ ଅଛି। ଆଉ କି ଚକ୍ର ଏଟା? ନା ଏଟା ଗେଟ୍। ସୁଦାମ ସୁବଳ କ'ଣ କରୁଛନ୍ତି କଣ ଦେଖିଆ? ଦେଖିନୁ ନା ଦଧିର? ହଁ, ଖେଳୁଛନ୍ତି, ଖାଉଛନ୍ତି। ଏଠି କ'ଣ ସବୁ ଅଛି? ଏଇଟା ନ୍ୟାଚୁରାଲ ନୁହେଁ ତ, ସେଟା ସେମିତି କରାହେଇଛି ନା? ଏଇଟା ଘାସଟା ନ୍ୟାଚୁରାଲ ନୁହେଁ। ସେ ଯେଉଁ କଦଳୀ ପତ୍ର ରଖା ହେଇଛି ଖାଇବା, ସେଟା ତ ହେଉଛି ତିଆରି ହେଇଛି, ନୁହେଁ କି? ଏଠି ରହିଛି ଶନି ମନ୍ଦିର। ଏଠି କ'ଣ ଲେଖା ହେଇଛି ଦେଖ, ଶ୍ରୀ ଗୌରୀ ବିହାର ଭାଗବତ କଥା ମଣ୍ଡପ। ଏଟା ଗଣେଶ ମୂର୍ତ୍ତି ରହିଛି। ଏଇଟା କି ମୂର୍ତ୍ତି ଜାଣିଛ ନା? ଜାଣିନ? ଏଇଟା କି ମୂର୍ତ୍ତି ଏଠି ଲେଖା ହେଇନି।
ଲେଖିଥିଲେ ଭଲ ହେଇଥାନ୍ତା।
ସେଟା ଯେମିତି ଲେଖା ହେଇଛି ଜଗତଗୁରୁ ଶ୍ରୀ
ଏଟା ସବୁ ଇଏ।
ନିମ୍ବାର୍କାଚାର୍ଯ୍ୟ। ସମୁଦ୍ର ମନ୍ଥନରେ ଯେଉଁ ହେଇଥିଲା ରାକ୍ଷସ ଆଉ ଭଗବାନଙ୍କ ମଧ୍ୟରେ। ହଁ, ସେଠି ଭାସୁଛନ୍ତି।
ହଁ।
ହୁଁ, ଶ୍ରୀକୃଷ୍ଣ ଭାସୁଛନ୍ତି। ଏଠି ଭଜନ ହେଉଛି ନା କ'ଣ ଡଙ୍ଗାରେ?
ନାବକାଳୀ।
ନାବକାଳୀ। ମାଛ, ବଡ଼ ବଡ଼ ମାଛ ଏତିକି, କେତେ ବଡ଼ ମାଗୁର। ଏଇଟା କେତେ ବଡ଼ ଲିଙ୍ଗ। ଏଠି ହନୁମାନ ଆଉ ଏଠି ରାମଚନ୍ଦ୍ର ସାମ୍ନାରେ। ଓହ, ମସ୍ତ ଲାଗୁଛି ଏଇଠି, ମସ୍ତ ଲାଗୁଛି। ଚାବି ପଡ଼ିଛି ଉପରକୁ ଯିବା ପାଇଁ, ନୁହେଁ କି? ଏଠି ସବୁ ବସିଛନ୍ତି ଚୈତନ୍ୟ ମାନେ କ'ଣ, ଏଇ ଯେଉଁ ମାଳି ଇଏ କରନ୍ତି, ସେଇଟା କରୁଛନ୍ତି ନା କ'ଣ? ଏଇଟା ସବୁଠୁ ବଡ଼ ଚୈତନ୍ୟ ମୂର୍ତ୍ତି। ସେଠି ମହାଦେବ, ଶିବ ମହାଦେବ ବସିଛନ୍ତି ଧ୍ୟାନରେ। ଏଠି ଆସିବ ପୁରା ମସ୍ତ, ନୁହେଁ କି? ଭଲ ଲାଗୁଛି ନା ପିଣ୍ଟୁ ବାବୁ? ଭଲ ଲାଗୁଛି ତ? ଏଠି ସବୁ କ'ଣ ଲେଖା ହେଇଥିଲା, ସବୁ ଜଣା ପଡ଼ିଥାନ୍ତା ନା? ଗାଇଜ, ଏଇଠି ରହିଛି ଜଗନ୍ନାଥଙ୍କର ଦ୍ୱାଦଶ ରୂପ। ତ ଏଇଠି ଦେଖନ୍ତୁ, ଏଇଠି ଦ୍ୱାଦଶ ରୂପ ଟୋଟାଲ୍ ଏଇଠି ମେନସନ୍ କରାହେଇଛି। ଦେଖନ୍ତୁ, ସବୁ ପ୍ରକାର ବେଶ ଏଇଠି ଅଛି, ଦ୍ୱାଦଶ ରୂପ ଏଠି ଦେଖନ୍ତୁ। ଆଉ ଶ୍ରୀକୃଷ୍ଣଙ୍କର ଆଉ ମା ଲକ୍ଷ୍ମୀ, ଆଉ ମଝିରେ ଗରୁଡ଼, ମଝିରେ ଗରୁଡ଼ ନା। ସରିଗଲା ବୁଲାବୁଲି ମାତା ମଠ। ତ ଏବେ ଆମେ ବାହାରିବୁ ଆଉ ଅଟୋବାଲା ଫୋନ୍ କଲାଣି, ଆସ ଜଲ୍ଦି। ଧୀରେ ଧୀରେ। ମାତା ମଠ ପରେ ଆସି ପୁଣି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ତ ଆର ମନ ଛାଡ଼ୁନି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଖାଲି ବୁଲିବ କହୁଛି। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର କ'ଣ ତାର ମାନେ ମିଳୁଛି, କ'ଣ ମିଳୁଛି କହ? କିଛି ନାହିଁ, ମୁଁ ଯିବି। ହେଇଗଲା, ଯା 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 ଯା, ଦେଖିକା। ପିତା ନାଗୁଲା ଆଜି, ପିତା ନାଗୁଛି ନା? ଲାଗୁଛି, ଠିକ୍ ଅଛି, ପିତା ଲାଗୁନି। ଖରାଦିନ କାକୁଡ଼ି ମସ୍ତ। ସେ ତାର କାକୁଡ଼ି ଆଉ ପାଣି ଧରି ଚାଲିଛି। ସ୍ୱର୍ଗଦ୍ୱାରରେ ବସିଲୁ, ବସି ବସିକି ଆସିଲୁ। ଏବେ ଟାଇମ୍ ହେଲାଣି ଗୋଟେ ପାର ହେଲାଣି। ତ ଏବେ ଖାଇବୁ, ନହେଲେ ଯିବୁ ଡାଇରେକ୍ଟ ମନ୍ଦିର ପାଖକୁ। ମନ୍ଦିର ପାଖରୁ ଆଣିବା କିଛି ପ୍ରସାଦ, ଆଣିକି ପୁଣି ଦେଖିବା ଯିବାର ଅଛି ଘରକୁ। କେତେବେଳେ ଯିବା ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଗାଇଜ, ଆମେ ଏବେ ରୁମ୍ରୁ ରେଷ୍ଟ ନେଇକି ପୁଣି ବାହାରିଲୁ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ଯିବା। ତ ଏଠି ଦେଖନ୍ତୁ, କାଠ ଆସିଲାଣି। ମାନେ କ'ଣ ପାଇଁ? କି କାଠ? ଏ ନିମ କାଠ ନୁହେଁ, ଇଏ କାଠ ସବୁ ଆଇଲାଣି କ'ଣ ପାଇଁ? ରଥ ପାଇଁ। ଆଉ କେଉଁ ଦିନ ରଥ କି? ପହରଦିନ। ଏଇ କହୁଛି ପହରଦିନ ରଥ। ରଥର ଦେଖିଲା ବେଳକୁ କିଛି ହେଇନି। ମାନେ ଅକ୍ଷୟ ତୃତୀୟା ପରେ ଷ୍ଟାର୍ଟ ହୁଏ ରଥ ନା କ'ଣ? ଅକ୍ଷୟ ତୃତୀୟା ପରେ ଷ୍ଟାର୍ଟ ହୁଏ ପରା। ଏ ଗୋଟା ଏସି ରୁମ୍ କି ଲାଗିଛି ଇଏ, ମାନେ ଟୋଟାଲ୍ କଭର୍ ହେଇଛି। ଏଇଟା ଏସି ରୁମ୍ ବୋଧେ। ବହୁତ ଦୂର ପଳେଇ ଆସିଛି ମନ୍ଦିରରୁ, ବହୁତ ଦୂର ପଳେଇ ଆସିଛି, ନୁହେଁ କି? ଏଇଟା 130, ସେଇଟା 120। ଗାଇଜ, ଏବେ ଆମର ଭୋଗ କିଣା ସରିଗଲା। ତ ଏଠି ଦେଖନ୍ତୁ, ମୋର ଗୋଟେ ବ୍ୟାଗ୍, ତାର ଗୋଟେ ବ୍ୟାଗ୍। ତ ଆମେ ଏବେ ଡିସାଇଡ଼୍ କରୁଛୁ ଯିବୁ, ମାନେ ବାହାରିବୁ ଘର ପାଖକୁ। ଦେଖିବା କ'ଣ ହେଉଛି, ମୁଁ ନିଶ୍ଚୟ ଜଣେଇବି ଷ୍ଟେସନ୍ ପହଞ୍ଚିଲେ। ଏବେ ଆମେ ଆସି ପହଞ୍ଚିଗଲୁ ଷ୍ଟେସନ୍। ତ ଷ୍ଟେସନ୍ ଏବେ ଛାଡ଼ିବ, ମାନେ ଟ୍ରେନ୍ ଛାଡ଼ିବ ଆଉ ଜଷ୍ଟ 7 ମିନିଟ୍। ପୁରା ରାଇଟ୍ ଟାଇମ୍ରେ ଛାଡ଼ିଲା ପୁରା 4ଟା 20ରେ। ଲଗେଇଦେବ କେତେ? 8ଟା, 8:30 ଲଗେଇଦେବ ନା? 3 ଘଣ୍ଟା 45 ମିନିଟ୍ ଲଗେଇଦେବ ସରରେ 8ଟା, 8:30।
ସରିବନି ଯେତେ ବୁଲିବା ଖାଇବା।
ଚଲେ ଚଲେ ଚଲେ, ବାଏ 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 ବାଏ।